ବହୁତ ହି ବଢ଼ିଆ ହେଇଛି। ସବୁବେଳେ ମୁଁ ଏସ୍ପ୍ଲାନେଡ଼ ଯାଏ ନା, ଏସ୍ପ୍ଲାନେଡ଼ ଦେଖି ଦେଖି ଆପଣଙ୍କର ବହୁତ ଦିନ ହେଇଗଲା। ସେଥିପାଇଁ ମୁଁ ଆଜି ଆସିଛି ଉତ୍କଳ ଗାଲେରୀଆ ମଲ୍ କଳ୍ପନା ପାଖରେ। ଆଉ ମୋ ସାଙ୍ଗରେ ତ ସବୁବେଳେ ଯାଆନ୍ତି ମୋ ଭାଇମାନେ ହିଁ ଆସନ୍ତି ୟାର, ଆଉ କିଏ ଆସିବେ? ଭାଇମାନେ ହିଁ।
ଦେଖେ, ଏତିକି ଏତିକି ଅଛି ପାଖରେ। ହଁ, କ୍ୟାମେରାମ୍ୟାନ୍ ନା କପଡ଼ା।
Side camera. ମୁଁ ତାଙ୍କଠୁ ଆଣିବି ତ।
ହଁ, ଫାଷ୍ଟ ତାର ମୋତେ ମୋବାଇଲ ଦିଅ। ଗୋରି ନାଇଁ ଯା ରାତି ଆଉ। ଆରେ ଭାଇ।
ଆରେ ହସୁଛୁ କଣ? ଆରେ କରେ। ଆରେ ଫୁଲ ଆସୁଛି ତ ସ୍ନେହ ନା ହାଫରେ ନେଇଯାଉଛି ବେ।
ତ ଫାଇନାଲି ମୁଁ ଆଜି ଆସିଲି ଗୋଟେ ନୂଆ ପ୍ଲେସ୍କୁ, ସେଇଟା ହେଉଛି ଉତ୍କଳ ଗାଲେରୀଆ ମଲ୍। ଭାଇମାନେ ଆଜି ଆସି ଭିଡ଼ିଓ ବନାଉଛୁ, ଏନ୍ଜୟ ବି କରୁଛୁ। ଦେଖନ୍ତୁ, ମୁଁ ବହୁତ ଦିନ ପରେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, କେମିତି ଲାଗୁଛି। ଭିତରକୁ ତ ଏଇନା ଯାଇନୁ, ବାହାର ବ୍ୟାକଗ୍ରାଉଣ୍ଡ କଥା ହେଇଛୁ। ଏଗୁଡ଼ା ଦେଖିବା ମୋ ଭାଇ କ'ଣ କରୁଛି। ଦେଖନ୍ତୁ, ଇଏ ହେଉଛି ମୋ ଭାଇ। ମୋ ନାଁ ଲିଜା ଯେହେତୁ, ଆଉ ମୋ ଭାଇ ନାଁ ହେଉଛି ଲିପୁ। ସେ ମୋଠୁ ସାନ ଆକ୍ଚୁଆଲି, ବଡ଼ ଦେଖାଯାଏ ମୋଠୁ ବଡ଼। ସେ ସବୁବେଳେ ମାସ୍କ ପିନ୍ଧିକି ରହେ। ଆଉ ଇଏ ହେଉଛି ମାଉସୀ ପୁଅ ସିପୁ। ସେ ଲିପୁ, ଇଏ ସିପୁ। ବହୁତ ହି ଭିଡ଼ ହେଇଗଲା। ଏବେ ଆମେ ଯିବା ଭିତରକୁ, ଯିବା ମାନେ ମଲ୍ ଭିତରକୁ।
6ଟା ଅଛି।
ବର୍ଷା ଆସିଲାଣି, ଆମେ ଭିଡ଼ିଓ ବନାଉଥିଲୁ। ଆକ୍ଚୁଆଲି ରସୁଲଗଡ଼ ଆଡ଼େ ତ ଅଲରେଡ଼ି ବର୍ଷା ହେଉଥିବ, ଏଇଠି ଟିକେ ଏପଟେ ଟିକେ ଲେଟ୍ରେ ବର୍ଷା ହୁଏ। ବାପରେ ବାପ, ବର୍ଷା ଆସିଲାଣି, ଭିତରକୁ ପଳେଇବା।
ଏଇଟା ଗୋଟେ କଲୁ।
ବହୁତ ଜୋର ବର୍ଷା ଆସିଲାଣି। Wow, what a beautiful place. ଏ ଚୁ ଚୁ ଚୁ, ଏ ଡରି ଯାଉଛନ୍ତି। ବର୍ଷା ତ କୁଆଡ଼େ ଗାୟବ ହିଁ ହେଇଗଲା, ବର୍ଷା ଆଉ ହେଲାନି, ନାଇଟ୍ ହେଇଗଲା ବର୍ତ୍ତମାନ। ମାନେ ଟାଇମ୍ ହେଲାଣି 5:40 ହେଇଗଲାଣି। ଏବେ ଟିକେ ଲାଇଟିଂ ପଡ଼ିଲା, ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, କ୍ୟୁଟ୍ ତ ଏବେ ଟିକେ ବହୁତ ବଢ଼ିଆ ଦେଖାଯାଉଛି ଲୋକେସନଟା। ଆସନ୍ତୁ ଦେଖିବା ଏଇଠି କ'ଣ ବିକ୍ରି ଅଛି। ପୁରା ଲାଇଟିଂ ଲାଇଟିଂ ହେଇଗଲା। ଟନ୍ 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 ଟନ୍, ଦେଖନ୍ତୁ। ବର୍ଷା ପକେଇଲା, ଭିତରକୁ ଯିବା ଆମେ ଏବେ ଯାଉଛୁ। ଏବେ କ୍ୟାମେରା ଆଗରେ ଗୋଟେ ବର୍ଷା ପାଣି ପଡ଼ିଯାଉଛି, ଗୋଟେ ଝାପ୍ସା ଦେଖାଯାଉଛି। ତ ଚେକିଂ କରୁନି।
ଆଣିଛୁ କି?
କିଛି ଆଣିନି ଯେ, ମୋତେ ଗୋଟେ ଭଲ ଲାଗିବନି। ଖୋଲିବୁ ଗୋଟେ ଦେଖିବୁ। ଏ ଗୋଟେ ମନ୍ଦିର ଅଛି ନା। ୱା, ଜୋରେ ବର୍ଷା ହେଲା କି ବହୁତ। ଫାର୍ଷ୍ଟ ଟାଇମ୍ ଆସିଛି ତ ଏଇଟା ବଢ଼ିଆ ଲାଗୁଛି।
ଯାଉଛି।
କାହିଁକି?
ଗାଡ଼ି ମୋର ଆଣିବି।
ରହ ମ, ଉପରୁ ଆସେ ଆଗ। ଏଇ ଯୋଉ ମିରର ଲାଗିନି, ମତେ ଭଲ ଲାଗୁଛି। ଏଇଠି ମିରର ଲାଗିଛି ଏକ୍ସଲେଟରେ ଗଲାବେଳେ।
ଆଉ ଗୋଟେ
ବର୍ଷା ହେଲା ତ ମୁଁ ଏଇଠି ଫାର୍ଷ୍ଟ ଟାଇମ୍ ଆସିଛି, ତ ଏଇ ମଲ୍ ବିଷୟରେ ମୁଁ କିଛି ବି ଜାଣିନି। କେଉଁଠି ୱାସରୁମ୍ ଅଛି, କେଉଁଠି ଲିଫ୍ଟ ଅଛି, କିଛି ବି ଜାଣିନି। ଏକ୍ସପ୍ଲେନ୍ ବୋଲି ପୁରା ମୁଁ ସବୁ ଜାଣିଦେଇଛି। ସେଇଟା ମୁଁ ପ୍ରାୟ ସବୁବେଳେ ଯାଏ ନା, ବଟ୍ ଏଇଠି କେବେ ଆସିନି। ଛୋଟଟା।
ଚାରିପଟ ଆଉ କିଛି।
ଓହୋ।
ରାଉଣ୍ଡ ବାଲା।
ଆବେ, ସେମାନେ କୁଆଡ଼େ ପଳେଇଲେ ପୁଣି ଉପରକୁ? ଆହୁରି ଉପରକୁ ଯିବାକୁ ପଡ଼ିବ। କ'ଣ ହେଲା?
ବ୍ଲକ୍।
ମିରର ଅଛି। ଯିବା। ସରିଲା, ଘରକୁ ପଳେଇବା। ବହୁତ ହିଁ ଲେଟ୍ ହେଇଗଲାଣି, 6:30 ହେଇଗଲାଣି। ବର୍ଷା ବି ବାହାରେ ହେଇଛି ନା, ସେଥିପାଇଁ ରହିଯାଇଥିଲି। ଏବେ ଯାଉଛୁ ଭାରି, ବହୁତ ଲେଟ୍ ହେଇଗଲାଣି। ଏବେ ଯିବା ତଳେ ଅଣ୍ଡରଗ୍ରାଉଣ୍ଡ ଅଛି ନା, ଆମକୁ ସେଇପଟେ ଯିବାର ଅଛି। ଏବେ ତ ଫାଇନାଲି ଆମର ବୁଲାବୁଲି ସରିଗଲା। ଏବେ ବାଜିଗଲାଣି 7ଟା, ତ ଘରକୁ ଏବେ ଯାଉଛୁ, ପଳେଇବୁ। ବର୍ଷା ହେଇଗଲା ତ ସେଥିପାଇଁ ବହୁତ ଲେଟ୍ ହେଇଗଲା।